ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ସେ ଯେଉଁ ଘୋଷଣା କରିଥିଲେ, ସେ ଘୋଷଣାରେ ରାଜେନ୍ଦ୍ର କୁମାର ଦାସ ସୋର 41 କନଷ୍ଟିଚୁଏନ୍ସି ଲେଖା ହେଇଛି। ଏ ବି ଫର୍ମ ସ୍କ୍ରୁଟିନି ଟାଇମ୍ରେ ଦିଆଯାଏ, ଯେଉଁଠି ସାଧାରଣ ପ୍ରାର୍ଥୀ ଯିଏ ବି ହେଲେ ସେ ନମିନେସନ୍ କରିପାରିବ ଏବଂ ନମିନେସନ୍ ପରେ ସ୍କ୍ରୁଟିନିରେ ତାଙ୍କର ଯାହା ଅସୁବିଧା ଥାଏ ସେ ଦିଏ ଏବଂ ସେଇ ଅନୁସାରେ ମଧ୍ୟ ଦିଆଯାଏ। ଭାରତୀୟ ଜନତା ପାର୍ଟି ତରଫରୁ ନମିନେସନ୍ କରିଛି। ଦେଖନ୍ତୁ, ତାଙ୍କୁ ତ ପଚାରିବେ, କିନ୍ତୁ ମୋ ପାଖରେ ତ ଏତିକି ତଥ୍ୟ ଅଛି ଏବଂ କୌଣସି ତଥ୍ୟ ପରିବର୍ତ୍ତନ କୌଣସି ତଥ୍ୟ ନାହିଁ। ନା ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ନା ଆମ ପ୍ରଦେଶ ଅଧ୍ୟକ୍ଷ ସେ ମଧ୍ୟ କହିଛନ୍ତି। ମୁଦ୍ଦା ତ ବହୁତ ଅଛି। ମୁଦ୍ଦା ସୋରର ମୁଦ୍ଦା ହେଲା ଯେ ସୋରକୁ ସବ୍ ଡିଭିଜନକୁ ଘୋଷଣା କରିବା ଏବଂ ଯେଉଁଠି ଖଣି ଖାଦାନ ଅଛି ସେଇ ଖଣି ଖାଦାନରେ ବହୁତ ଜନସାଧାରଣ ସୋରବାସୀ, ସେଥିରେ ବହୁତ କିଛି ପରିବର୍ତ୍ତନ ହେବାର ଅଛି। ଆପଣମାନେ ତ ଅସୁବିଧା ଭୋଗ କରୁଛନ୍ତି, ତାଙ୍କୁ କୌଣସି ଲୋକ କୌଣସି ପ୍ରତିନିଧି ୟାକୁ ଦେଖିନାହାନ୍ତି। କିନ୍ତୁ ମୋର ପ୍ରଥମ ଦୃଷ୍ଟି ହେବ ଯେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ଏବଂ ତାଙ୍କୁ କିଭଳି ଭାବରେ ଭଲରେ ରଖିବା। 25 ବର୍ଷ ହେଲା ଆପଣ ମୁଁ ଦେଖିଛି ଯେ ଫେସବୁକ୍ ମାଧ୍ୟମରେ ଏବଂ ଆପଣମାନଙ୍କ ମାଧ୍ୟମରେ ଯେ ଗାଁକୁ ରାସ୍ତା ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶିକ୍ଷା ରଙ୍ଗ ଦିଆ ହେଇକି ଶିକ୍ଷା ଦିଆଯାଉଛି, ଯାହାକି 5T ନାଁରେ ପରିବର୍ତ୍ତନ କରାଯାଉଛି, ତା କିଛି ବାସ୍ତବତା ନାହିଁ। ଶିକ୍ଷାର ଉନ୍ନତ ମାନ, ଉନ୍ନତ ଚିନ୍ତାଧାରା ନାହିଁ। ଯେ ସେଥିରେ ମୁଖ୍ୟ ମୁଦ୍ଦା ହେବ ଯେ 24-25 ବର୍ଷର ଶାସନକୁ ଯେ ଓଡ଼ିଶାରେ ତ ବିକାଶ କରିନାହିଁ ଏବଂ ସୋରରେ ମଧ୍ୟ କିଛି ବିକାଶ କରିନାହିଁ।
ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ୍ ଦେବ, ଆପଣମାନେ ଅପେକ୍ଷା କରିବେ, 3ଟା ସୁଦ୍ଧା ଯାହାର ଟିକେଟ୍ ପଡ଼ିବ ସେ ହିଁ ପ୍ରାର୍ଥୀ ଅଛି। ଏଇଟା ନିଶ୍ଚିତ ଭାବରେ ସତ୍ୟ। କିଏ କେତେ ଫେକ୍ରେ ଏଡ଼ିଟ୍ କରି ଛାଡ଼ୁଛନ୍ତି ସେଥିରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ। ନାଇଁ, ରାଜେନ୍ଦ୍ର ଦାସ କେଉଁଠୁ ପ୍ରାର୍ଥୀ ହେଇଛନ୍ତି, କେମିତି ହେଇଛନ୍ତି, ମୁଁ ସେ ବିଷୟରେ ଜାଣିନାହିଁ। ମୋତେ ଦଳ ନିର୍ଦ୍ଦେଶ ଦେଲା, ଦଳର ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ନାମାଙ୍କନ ପତ୍ର ଭରିଲି।
बहुत ही लोकप्रिय सांसद, पूर्व मंत्री प्रताप भाई का नामांकन कराने के लिए हम लोग आए हैं। और एक ही बात मैं कहना चाहता हूँ, उड़ीसा में जब से मैं आया हूँ और आप लोगों ने भी, मीडिया के लोगों ने जब से पूछा, मैंने एक ही बात कही थी, 147 विधानसभा और 21 लोकसभा पर हम चुनाव लड़ेंगे। कभी मैंने कोई और बात नहीं कही। और ये भी मैंने कहा 80 से अधिक विधानसभा जीतेंगे, 16 से अधिक लोकसभा। आज फिर दोहरा रहा हूँ, मोदी जी के काम की, राम के नाम की लहर है उड़ीसा में भी। और उड़ीसा में कल चुनाव हुआ है, 4 की 4 लोकसभा हमारी आ रही हैं और 18 से 22 के बीच विधानसभा जीत रही है। सोरो विधानसभा में आज घोषित कर दिया केंद्र ने ना, परशुराम धड़ा। परशुराम आज हुआ है 1 बजे करीब। 1 बजे? हाँ, 12-1 बजे करीब सूचना आ गई थी।
आ गया पूरा ऑफिशियल?
हाँ, आ गया।
Okay, thank you, thank you.
आ गया।
ନା ଆଜ୍ଞା, ମିଛ କଥା। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବହୁତ ଫେକ୍ ନ୍ୟୁଜ୍ ବାହାରେ, ତେଣୁ ଇଏ ବି ମଧ୍ୟ ତା ଭିତରୁ ଗୋଟିଏ ଫେକ୍। ସେଇଟା ଆମ କାର୍ଯ୍ୟକର୍ତ୍ତା ନୁହଁ, କୌଣସି ବିରୋଧୀ ଦଳର ହୁଏତ ଷଡ଼ଯନ୍ତ୍ର ଥାଇପାରେ, କିନ୍ତୁ କିମ୍ବା କୌଣସି ଆମର ଯେଉଁ କର୍ମୀ ଅଛନ୍ତି ସେମାନେ ହୁଏତ ଯେଉଁ ସୋସିଆଲ ମିଡ଼ିଆରେ ବାହାରିଛନ୍ତି ତାକୁ ମଧ୍ୟ କପି କରିକି ପେଷ୍ଟ କରିଥାଇପାରନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ମୁଁ ସ୍ୱାଧୀନ ଭାବରେ ନମିନେସନ୍ କରିବାକୁ ଆସି ଭାରତୀୟ ଜନତା ପାର୍ଟିର ଦୀର୍ଘ ବର୍ଷ ଧରି 15-16 ବର୍ଷ ଧରି କାମ କରିଛୁ ଏବଂ ଯେତେବେଳେ ଦଳ କେଉଁଠି ନା କେଉଁଠି ଅନ୍ୟାୟ କରିଛି ଆମ ପ୍ରତି, ତେଣୁ ଆମେ ଆଜି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସୁଛୁ। ବିଜେପିରୁ ଇସ୍ତଫା ଦେଇନୁ, ଦଳ ତାର ଯେଉଁ କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ଆମେ ଆଜି ସ୍ୱାଧୀନ ଭାବରେ ନମିନେସନ୍ କରୁଛୁ।